ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସରିଯିବ?
ସ୍କୁଲ ବନ୍ଦ ହେଇଯିବ।
ନାଇଁ, ବନ୍ଦ ହେଇନି। ଏଠି ଦିଦି ହେରିକା ଖାଇ ବସିଛନ୍ତି, ଖାଇସାରିଲେ ଯିବୁ। ହେଲା ମାମା? ଦିଦି ଖାଇକି ଆସିଲା। କ'ଣ ହେଲା?
ଯିବା ପରା ଜଲ୍ଦି।
ହଁ।
ଅଙ୍ଗନବାଡ଼ି ମା ଗଲେ ଗାଳି କରିବେ।
କ'ଣ ପାଇଁ?
କ'ଣ ପାଇଁ? କ'ଣ ପାଇଁ କହିଲୁ?
କ'ଣ ପାଇଁ?
କ'ଣ ପାଇଁ?
ହଁ।
ସ୍କୁଲକୁ ଡେରି ହେଇକି ଆଉଛ ହେଲେ ସେଥିପାଇଁ ଗାଳି କରିବେ।
ନାଇଁ, ଲେଟ୍ ହେଇନି। ଏବେ ସାଙ୍ଗେ ସାଙ୍ଗେ ଏଠି ଦିଦି ସହିତ ପଳେଇବୁ, ହେଲା? ମା, ଇସ୍, ଗନ୍ ଧରି ଛିଡ଼ା ହେଇଛି ମୋ ଝିଅ। ଆଜି କେତେ ଦିନ ହେଲା ଶାଗ ରୋଷେଇ କରିନି। ଭାବୁଛି ଆଜି କଖାରୁ ଶାଗ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଶାଗ ତୋଳିକି ନେବି, ଶାଗ ଖରଡ଼ା ବନେଇବି। କଖାରୁ ଶାଗ ଖରଡ଼ା। ଏପଟେ ତ ମୋ ପିଲାମାନେ ବି ଜାଣିନାହାନ୍ତି ଶାଗ ଖରଡ଼ା କ'ଣ। ପଚାରୁଛି ଖରଡ଼ା ମାନେ। କାହିଁକିନା କେବେ ଖାଇନି କି ମୁଁ ଏଠି ବି କଖାରୁ ଶାଗ ଖରଡ଼ା କେବେ କରେନି। ଆମର ସେପଟେ କରେ, ମୋ ବୋଉ କରେ, ମୋ ଆଈ କରେ। ଆମର ସେପଟେ ପ୍ରାୟ ସମସ୍ତେ ସବୁ ଘରେ ହୁଏ ଶାଗ ଖରଡ଼ା, ସମସ୍ତେ ଜାଣିଥିବେ। କିନ୍ତୁ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଧେ ଜାଣିନାହାନ୍ତି ଶାଗ ଖରଡ଼ା କ'ଣ। ଏପଟେ ଜମା ଖାଉନାହାନ୍ତି। ଏ କଖାରୁ ଶାଗକୁ ବି ଭାଜିକି ଖାଉଛନ୍ତି, କିନ୍ତୁ ଭଜାଠୁ ଶାଗ ଖରଡ଼ାଟା ଆହୁରି ଅଧିକ ଟେଷ୍ଟ ହେଇଥାଏ। ମୁଁ ଆଜି ଶାଗ ଖରଡ଼ା କରିବି ଯାଉଛି, ଶାଗ ତୋଳିବି। କଲେ ଆଜି ଖାଇବୁ, ତାପରେ
ଜଲ୍ଦି ଆସ।
ଶାଗ ତୋଳିଦେବା। କଣ କଣ ଶାଗରା ସବୁ ତୋଳିକି ନେବି।
ଟାଇମ୍ ହେଲାନି, ଜଲ୍ଦି ଆସ, ଜଲ୍ଦି ଆସ, ଟାଇମ୍ ହେଲାନି ମମି।
ହୁଁ।
ଜଲ୍ଦି ଆସ।
ହଁ ଝିଅ, ହଁ ଯା, ଟାଟା, ବାଏ ବାଏ। ଯାଉନ ରେ। ଦେଖନ୍ତୁ, ମୁଁ ଏବେ ଶାଗ ସବୁ ତୋଳି ଦେଇଛି। ଏବେ ଯାଉଛି ତାକୁ ଧୁଆ ଧୁଇ କରି କାଟିବି। କାଟିକି ମୁଁ ପରିବାପତ୍ର କେତେ ସବୁ ରେଟ୍, ପୁରା ଆକାଶ ଛୁଆଁ ଦର। ଚାହିଁଲେ ବି ମଣିଷ କିଣିକି ଖାଇପାରିବନି। ଆଉ ଡେଲି ଡେଲି ଆଗରୁ ଯେମିତି ସବୁ ପରିବା ତରକାରୀ ହେଉଥିଲା ସକାଳେ, ସନ୍ଧ୍ୟାରେ, ଖରାବେଳେ, ଏବେ ତ ସେସବୁ ବନ୍ଦ ହେଇଯାଇଛି। କାହିଁକିନା ଏତେ ରେଟ୍ ହେଇଛି ଭଗବାନ, ପୁରା ବଜାରକୁ ଗଲେ ମୁଣ୍ଡରେ ହାତ ଦେବାକୁ ପଡ଼ୁଛି। କାହିଁକିନା ରେଟ୍ ଶୁଣିଲେ ପୁରା ଛାନିଆ ଲାଗୁଛି। ଆଉ କିଣିବା କ'ଣ, ଆଣିବା କ'ଣ, ରୋଷେଇ କରିବା କ'ଣ, ଖାଇବା କ'ଣ? ସେଥିପାଇଁ ସିଜିନ୍ ଅନୁସାରେ ଯାହା ସବୁ ଯାହା ମିଳୁଛି ଘର ପାଖରେ, ଆମ ବାଡ଼ିରେ, ସେଇଆକୁ ନେଇକି ଆମେ କେମିତି ପ୍ରସ୍ତୁତ କରିପାରିବା ଖାଇବା ଜିନିଷ, ଯାହାକୁ ବି ଆମେ ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟି ଲାଗିବ ଆଉ ଆମେ ପରିବା ରେଟ୍ରୁ ମଧ୍ୟ ବଞ୍ଚିଯିବା। ଦେଖନ୍ତୁ, କଖାରୁ ଶାଗର ଶିରା ଗୁଡ଼ା ସବୁ ଏମିତି କାଢ଼ିବେ। ମୋବାଇଲ ତ ଗୋଟେ ହାତରେ ଧରିଛି, କେମିତି ପୁଣି କାଢ଼ିବି? ଗୋଟେ ହାତରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏମିତି ଟାଣିଲେ ଶିରା ଗୁଡ଼ା ସବୁ ଏମିତି ବାହାରି ପଡ଼ିବ। ଦେଖନ୍ତୁ କେମିତି ବାହାରିଲା। ତାକୁ ସେଇଠି ସବୁ କେତେ ଗୁଡ଼ିଏ ସବୁ ବାହାର କରିକିନା ପକେଇଛି। ସୂତା ଭଳିଆ ସବୁ ଏମିତି ବାହାରିଯିବ। ଏଗୁଡ଼ା ଖାଲି ଟିକେ ବଛା ହୁଏ, ନହେଲେ ଆଉ କିଛି ବଛା ହେବନି। ତାପରେ କାଟି ଧୋଇକି ଭଲସେ କାଟିଦେବ। ଦେଖନ୍ତୁ, ଶାଗଟାକୁ ମୁଁ ଧୁଆ ଧୁଇ କରି ଏବେ ଆଣି ସାରିଛି। ତାକୁ ଏବେ ଚୁନ ଚୁନ କରିକି କାଟି ଦେଉଛି। କାଟି ସାରିଲା ପରେ ମୁଁ ତାକୁ ରୋଷେଇ କରିବି। ମୁଁ ଗ୍ୟାସ୍ରେ ପ୍ରେସର୍ ବସେଇଲି। ପ୍ରେସର୍ ଗରମ ହେଲା ପରେ ମୁଁ ତେଲ ପକେଇଲି। ତେଲଟା ଗରମ ହେଲା ପରେ ଶାଗ ପକେଇକି ତାକୁ 2 ମିନିଟ୍ ଯାଏଁ ଲୁଣ ପକେଇ ଭାଜିଲି। ଭାଜିଲା ପରେ ତାପରେ ମୁଁ ପେଜ ଆଉ ଗିନେ ଭାତ ପକେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସିଟି ଦେବା କିଛି ଦରକାର ନାହିଁ ଆଉ ପ୍ରେସର୍ ବନ୍ଦ କରିବେନି। ତାପରେ ସିଝିଗଲା ପରେ, ଅଳ୍ପ ସମୟ ଲାଗିବ ସିଝିବା ପାଇଁ, କାହିଁକିନା ଭାତ ତ ଆଗରୁ ହେଇଯାଇଥିବ, ତାପରେ ଶାଗଟା ତ କମ୍ ସମୟରେ ସିଝିଯିବ। ତାକୁ ମୁଁ ତଳକୁ ଓହ୍ଲେଇ ଆଣିଲି। ଏଇଥିରେ ତାକୁ ପୁରା ଘାଣ୍ଟି ଦେଲି, ହେଲା ଭଲ ଭାବରେ ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ତୋରାଣି ଶାଗ ପୁରା ମିଶିଗଲା। ଭାତ, ତୋରାଣି ଶାଗ ସବୁ ଭଲସେ ପୁରା ଏମିତି ମିଶିଗଲା। ଏଥର ତାକୁ ଚାଲନ୍ତୁ ବଘାରିବା। ଏଇଟା ଖାଇବା ପାଇଁ ଦେହ ପାଇଁ ବି ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ବଘାରିବା ପାଇଁ ଗୋଟେ ଚାମଚ ସୋରିଷ, 5 6ଟି ଶୁଖିଲା ଲଙ୍କା, 5 6 କୋଲା ରସୁଣ, ଗୋଟେ ଛୋଟ ପିଆଜକୁ କାଟି ଦେଇଛି। ଦେଖନ୍ତୁ, ପ୍ରେସର ପୁରା ଏବେ ଗରମ ହେଇଯାଇଛି। ମୁଁ ପକେଇଲି ତେଲ। ବାସ୍, ଅଳ୍ପ ତେଲ ଦରକାର, ବେଶୀ କିଛି ତେଲ ଦରକାର ନାହିଁ ଏଥିରେ। ତେଲଟା ଗରମ ହେଇଯାଇଛି, ତାକୁ ବହୁତ ଜୋରେ ପୁରା ଗରମ ହେଇଗଲାଣି। ଏବେ ମୁଁ ସୋରିଷ ପକାଇ ଦେଉଛି, ଶୁଖିଲା ଲଙ୍କା। ମୁଁ କାଟି ରଖିଥିବା ପିଆଜ ଆଉ ଛେଚି ରଖିଥିବା ରସୁଣ ପକାଇଦେଲି। ଦେଖନ୍ତୁ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ସୋରିଷ ସବୁ ଏମିତି ଭାଜି ହେଇଯାଇଛି। ଭାଜି ହେଇଗଲାଣି, ଏବେ ତାକୁ ବଘାରି ଦେବା। ଶାଗକୁ ମୁଁ ସେଥିରେ ପକାଇଦେବି। ଏବେ ଦେଖନ୍ତୁ, ଶାଗକୁ ମୁଁ ସେଥିରେ ପକାଇଦେବି ପ୍ରେସରରେ। କିଏ କିରେ? ଦେଖନ୍ତୁ, ମୁଁ ଶାଗକୁ ଆଣି ପକାଇ ଦେଇଛି। ଓହୋ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏବେ ତୋରାଣି ଶାଗ ପ୍ରସ୍ତୁତ ହେଇଯାଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତ ସହିତ ଗୋଳେଇ ଗୋଳେଇ ଖାଇପାରିବେ। ମୁଁ ଯାଉଛି ବାଢ଼ି ଦେବି। ଗରମା ଗରମ ନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ମୋ ସାନ ଝିଅ ତ ଅଙ୍ଗନବାଡ଼ି ଯାଇଥିଲା, ପଳେଇ ଆସିଲାଣି। ସେ ସେପଟେ କାର୍ଟୁନ୍ ଦେଖୁଛି। ଆଉ ଘରେ ଆଉ ଦୁଇ ଝିଅ ନାହାନ୍ତି, ସେମାନେ ତ ସ୍କୁଲ ଯାଇଛନ୍ତି। ଆଉ ତାଙ୍କ ବାବା ବି ନାହାନ୍ତି, ସେ କୁଆଡ଼େ ବୁଲିବାକୁ ଯାଇଛନ୍ତି। ମୁଁ ଏବେ ଏକଲା ଯାଉଛି ଖାଇବି। ଦେଖନ୍ତୁ, ମୁଁ ଆଜି କରିଥିଲି ଆମ୍ବୁଲ ରାଇ ଆଉ ଶାଗ ତରକାରୀ ଆଉ ଆଳୁ ବଡ଼ି ତରକାରୀ। ଏବେ ସବୁ ବାଢ଼ିକି ନେଇ ଆସିଲି। ବହୁତ ଜୋର ତ ଭୋକ ହେଲାଣି। ମୁଁ ସବୁ ବଢ଼ା ବଢ଼ି କରି ଏବେ ରେଡ଼ି କରିଦେଇଛି। ମୁଁ ଏବେ ଯାଉଛି ଖାଇବି, କାହିଁକିନା ଏତେ ଜୋର ଭୋକ। ଆଜି ଘରେ ନାହାନ୍ତି, ଶ୍ରେୟାର ବାବା ଆଜି ନାହାନ୍ତି, ସେ ଯାଇଛନ୍ତି ସିଆଡ଼େ କୁଆଡ଼େ କ'ଣ କାମରେ। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି, 1:30 ବାଜିଲାଣି, ସକାଳୁ କିଛି ବି ଖାଇନି। ଯାଉଛି ଏବେ ଖାଇବି।
ମମି କେମିତି ଖାଉଛି ଦେଖନ୍ତୁ।
ଶାଗ ତରକାରୀଟା ବଢ଼ିଆ ଲାଗୁଛି। ଏମିତି ଥରେ କରିକି ଖାଆନ୍ତୁ ଶାଗ ତରକାରୀ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରିୟାର ବାବା କୁଆଡ଼େ ଯାଇଥିଲେ, କେଉଁଠି ଗଛ ଦେଖିଲେ, ଜାମୁକୋଳି ଗଛ। ବଣ ଆଡ଼େ ବୋଧେ ବୁଲିବାକୁ ଯାଇଥିଲେ ସାଙ୍ଗସାଥିମାନଙ୍କ ସହିତ। ଜାମୁକୋଳି ଗଛ ଦେଖିକି ଜାମୁକୋଳି ତୋଳିକି ନେଇକି ଆସିଛନ୍ତି। ମୋ ବଡ଼ ଛୁଆ ତାକୁ ଧୁଆ ଧୁଇ କରିକି ଲଙ୍କା ଲୁଣ ଦେଇ ତାକୁ ପୁରା ପାଗ କରିକି ପୁରା ରେଡ଼ି କରିଦେଲାଣି। ଆମେ ଏବେ ସବୁ କୋଳି ଖାଉଛୁ। ବଢ଼ିଆ ଲାଗୁଛି ନା? ମୁଁ ପିଲାଙ୍କ ସହିତ ମିଶିକି ଜାମୁକୋଳି ଖାଉଛି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।